श्री मंगल मूर्ती, दर्शन मात्रे मन कामना पूर्ती। जय देव जय देव ओ गजानन।
ସନ୍ତୁ ଭାଇ, କଣ ଗାଡ଼ି ଧୋଉଛ? ଯେ ଧୋ ଧୋ ଧୋ, ମକର ବାବୁ ଗାଡ଼ି ଧୋଇକି ପୁରା ରୋଡ଼ଟାକୁ ପୁରା ପାଣି କରିସାରିଲଣି। କୁଆକୁ ଗାଡ଼ି ଧୋଉନ୍ତି? ହଁ, ଗାଡ଼ି ଧୁଆ ହଉଛି। ତମର ତ ଗାଡ଼ି ଧୁଆ ସଦାବେଳେ ଏଇ ଟାଇମ୍ ଆଇଲା ଆଉ ରୋଡ଼ଟା କାଦୁଅ କରିସାରିଲଣି ତମେ। ଗାଡ଼ି ଥୁଆ ହେଇଗଲାଣି ସବୁ। ସାଙ୍ଗମାନେ, ଆଜି ଦଶହରାରେ ଜାଣିଥିବେ ଆଜି ଗାଡ଼ି ପୂଜା ହେବ, ଆଉ ସେଥିପାଇଁ ଆଜି ଏବେ ଯାଉଛୁ ଗାଡ଼ିଟାକୁ ଧୁଆ ଧୋଇ କରି ଆଣି ପୂଜାପୂଜି କରିବା। ଆଉ ଗାଡ଼ି ଆଉ ସର୍ଭିଂ ସେଣ୍ଟର କିଏ ନେଉଛି ଆଉ? ଏଟା ଗାଡ଼ି ହଁ।
ଗୋଟେ ଆଣିକି ଆସ। ରାଜସ୍ଥାନ ଗୋଟେ ଆଣିକି ଆସ।
ମାଲ ଦେଲେ ଖାଲି ଗାଡ଼ି ଧୋଇବ?
ଗାଡ଼ି ଆଉ ତମେ କଣ ଧୋଇବ? ତମେ ତ ବାବୁ ବସିବ, ଆମେ ତ ଧୋଇଦେବୁ ଆଉ।
ନା ନା, ଆମେ ଧୋଇଦେବା ଆଉ ମିଶିକି ଆଉ।
ବାବୁ ବସିବ, ନମ୍ବର ଆଣିବ।
ଗାଡ଼ି ଧୁଆ ଷ୍ଟାର୍ଟ ହବ ଏବେ ଆଉ।
ଗାଡ଼ିଟା ଟିକେ ଖାଲି ଔଷଧ ବାଜିଗଲେ ଏଇନେ ସେ ଗାଡ଼ି।
ଔଷଧ ନ ବାଜିଲେ ହବନି। କୋଉ ଔଷଧ?
ସଇଲା ସଇଲା ସଇଲା।
ଆଉ କୁଆଡ଼େ ନେଇଗଲେ ଅସନା ମାରୁ।
ଚାଲିଯିବ।
ନା ନା, ମୁଁ ମୋ ହିସାବରେ ନେଇ ଦେଖିବା।
ଓ।
ବର୍ଷା ବର୍ଷା ପରା ଦେବୀଙ୍କ ମାଟି ଓଦା ହବ, ମାଟି ଫାଟି ଓଦା ହବ।
ବର୍ଷା ହବନି। ଗଣେଶ ପୂଜାରେ ହେଇନି ନା ହବନି? ଔଷଧ ପଡ଼ିବ ଗୋଟେ କହିଦେଲ। ଔଷଧ ପଡ଼ିଛି।
ଏ ସଇଲା ସଇଲା।
ଚୁଟି କାଟିବାରେ ବି ଅନୁକୂଳ ମାନସ।
ଗୋଟେ ବ୍ଲଗ ସଇଲେ।
ବ୍ଲଗ ଆସିବ ରାତି। ପାଉସ ନା ମୁଁ ପବିତ୍ର। ଚୁଟି କାଟି କଟା ହବ ତ ଆଉ।
ବନ୍ଧୁ, କେନ୍ଦ୍ରାପଡ଼ା ଗୋଟେ ଦିନ ଯିବା ଆଉ। କେନ୍ଦ୍ରାପଡ଼ା ଯୋଉ ଅଛି କ'ଣ?
କ'ଣ ବୁଲିବା ଜାଗା ଅଛି?
ଭିତରକନିକା ଅଛି।
ଯିବ ଏଇ ମାସ ଲାଷ୍ଟ ତାରିଖ ଆର ମାସରେ ଯିବା ଆଉ।
ତ ବହୁତ ଜାଗା, ବଳଦେବଜୀ ମନ୍ଦିର ଅଛି, ପେଣ୍ଠ ଅଛି, ଭିତରକନିକା ଅଛି,
ମାନେ କଟକରୁ କେତେ କିଲୋମିଟର ହବ?
70-80 କିଲୋମିଟର।
କେନ୍ଦ୍ରାପଡ଼ା ଯିବ, ମୁଁ ଯାଇନି ଜମା କେନ୍ଦ୍ରାପଡ଼ା କେବେ। ଆଉ ଗୋଟେ ଫିଷ୍ଟ କେବେ ହବ ଗାଁରେ?
ଗୋଟେ ଦିନ ଆମେ କରିବା।
ଗଲେ ପୁଣି କେବେ ଆସିବ?
ଠିକ୍ ନାହିଁ କେବେ।
ଆମର ତ ଜେଇ ଇଲେକ୍ଟ୍ରିକ୍ ଜେଇ, ତମର ଛୁଟି କେତେବେଳେ ନାହିଁ ଆଉ ଲୋକଙ୍କ ସେବାରେ ତମେ ଅନଲିମିଟେଡ଼ ଆଉ। ଥର ଫାଇନାଲି ଗାଡ଼ି ପୂଜା କରିବା ପାଇଁ ଆମେ ଆସିଗଲୁ। ସନ୍ତୁ ଭାଇ ଗାଡ଼ି ଗାଡ଼ି ଲମ୍ବା ଲାଇନ୍ ଲାଗିଛି, ଦୁନିଆ ଗାଡ଼ି। ପୂଜା ସରିଲାଣି ଆଉ ଯାହାହେଲେ ଆହୁରି ଘଣ୍ଟେ ଲାଗିଯିବ ପୂଜାପୂଜି ସରିଲା ବେଳକୁ। ପୂଜା ସରିଲେ ପୁଣି ଦୁର୍ଗା ପୂଜା ମଣ୍ଡପ ବୁଲାବୁଲି କରିବାକୁ ଯିବୁ ଆଉ। ଭୁବନେଶ୍ୱର ତ ସବୁ ବନ୍ଦ ହେଲା, ଗାଁ ଆଡ଼େ ସବୁ ଚାଲିଛି, ଦୁର୍ଗା ପୂଜା ହେଉଛି, ଦେଖାଯିବା ଆଉ।
ରେଡ଼ି। ଗାଡ଼ି ପୂଜା ହେଲା ଆଉ। ହଁ, ହେଲା।
ହଁ, ଏକାଥରକେ ଯେମିତି ଫାଟିବ। ହଁ, ଫାଟିଛି, ଫାଟିଛି। ଆଉ ଭାଇନା କୁଆଡ଼େ?
ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଯୋଗେଶ୍ୱରପୁର ପାଖରେ ଗୋଟେ ଦେବୀପାଟଣା ଗୋଟେ ଗାଁ ଅଛି, ସେଠି ମା ଦୁର୍ଗାଙ୍କର ପୂଜା ହେଉଛି। ଆମେ ଦେଖିବାକୁ ଆସିଛୁ, ଗାଁ ସାଙ୍ଗମାନଙ୍କ ସହ ଆସିଛୁ ଆମେ। ଗୋଡ଼ ଧୁଆ ଧୁଇ କର, ଚାଲ ଯିବା, ବୁଲାବୁଲି କରି ଆସିବା ଆଉ। ସାଙ୍ଗମାନେ, ଏଠି ତ ଆମେ ଗୋଟେ ମେଢ଼ ବୁଲାବୁଲି କଲୁ ଗୋଟେ ସାଙ୍ଗର ଗାଁ ପାଖରେ ଏଇଟା। ଆଉ ଏବେ ଯିବୁ ଆମେ ନୂଆହାଟ ଦେବୀ ଦେଖିବା ପାଇଁକା। ସାଙ୍ଗମାନେ ଆଗରେ ଆମର ଯାଉଛନ୍ତି। ସବୁ ଦୋକାନ ଫୋକାନ ପଡ଼ିଛି। ଆଉ ନା ଚାଟ୍ କିଏ ଖାଇବ? ଗୁପଚୁପ ଚାଲ ଟିକେ ବାଡ଼େଇଦେବା। ଭାଇ ତ ମିଳିଗଲେ ଆମକୁ। ଡେଲି ଆମ ଗାଁରେ ଗୁପଚୁପ ଦିଅନ୍ତି। ଆଉ ରାକେଶ ବାବୁ ଖାଉନ୍ତି, ଲିଙ୍କୁ ବାବୁ ପୁରା କ୍ୟାମେରା ଆଗରେ ପୁରା ଫୋକସ୍ କରିକି ଖାଉଛ। ଆଉ ଏବେ ତ ଆମର ଗୁପଚୁପ ଖିଆଖି ସରିଲା। ଯାହା ହଉ, ଏତେ ଦିନ ପରେ, ଆର ବର୍ଷ ଦୁର୍ଗା ପୂଜା କେଉଁଠି ଦେଖିହେଲାନି, ଏ ବର୍ଷ ଦେଖିହେଲା, ବହୁତ ଖୁସି ଲାଗୁଛି। ମା ଦୁର୍ଗାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି ଆଜି। ଆଉ ଭଲ ବି ସଜାସଜି ହେଇଛି ନୟାହାଟରେ, ଏଇଟା ପୁରୀ ଜିଲ୍ଲା। ସାଙ୍ଗମାନେ ଆମର ପଛରେ ଫଟୋ ଉଠିବା ଉଠିବାରେ ବ୍ୟସ୍ତ।
ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଓମ୍ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା।
ଚାରି ଛକ ବିଜୁ ଭାଇ ମସଲା ଗୁପଚୁପ ଚାଟ୍ ପ୍ରସିଦ୍ଧ। ଆଉ ଆଙ୍କ ଗାଁକୁ ଆସିକି ଆଙ୍କ ପାଖରେ ନ ଖାଇଲେ ମନ କ'ଣ କେବେ ବୁଝେ ନା ବୁଝିବ? ଏତେ ଆଡ଼େ ଗଲୁ, କିନ୍ତୁ ଏଇଠି ଖାଇବୁ।
ପେଟ କଣ ଗୁପଚୁପ ଖାଉଛି।
ୱାହ, କି ଟେଷ୍ଟ! ବିଜୁ ଭାଇ, ତମ ପାଖକୁ ଆସିକି ଆଜି ଏଠି ଚାଟ୍ ନ ଗୁପଚୁପ ନ ଖାଇବୁ। ଯାଇଥିଲୁ ନୂଆହାଟ ବୁଲିଲୁ, ଦେବୀପାଟଣା ସବୁ ଦେବୀ ଦୁଇ ତିନି ଜାଗା ବୁଲିକି ଆଇଲୁ, କିନ୍ତୁ କେଉଁଠି ଖାଇଲୁନୁ।
ଏଇଠିକି ଆସି ଫାଇନାଲ ଖାଇଲୁ। ସାଙ୍ଗମାନେ, ଆଜି ତ ଭିଡ଼ିଓ ବହୁତ ଭଲ ଭଲ ବନେଇଛି। ଦୁର୍ଗା ପୂଜା ବୁଲା ହେଇଛି, ଗାଡ଼ି ଧୁଆ ଧୁଇ ପୁରା ଭ୍ଲଗ୍ 100 100ରେ ବନେଇଛି। ଆଉ ଭିଡ଼ିଓଟା ଆମେ ଶେଷ କରିଦେଇଛୁ। ଆଜି ତ ଫାଇନାଲ IPL, Chennai versus KKR। ଆଉ ଆମେ ତ ଚେନ୍ନାଇ ସପୋର୍ଟ, ଚେନ୍ନାଇ ଫ୍ୟାନ୍। ସାଙ୍ଗମାନେ, ଆପଣମାନେ କେଉଁ କେଉଁ ଫ୍ୟାନ୍ କମେଣ୍ଟ କରି ଜଣାନ୍ତୁ। ଜିତିଗଲା ରେ, ଜିତିଗଲା ରେ, ଚେନ୍ନାଇ ଆମର ଜିତିଗଲା ରେ।